ଗୋଟିଏ ଗ୍ରାମରେ ମୋଟୁ ପତଲୁ ସ୍ୱାମୀ ସ୍ତ୍ରୀ ରହୁଥିଲେ। ମୋଟୁ ପତଲୁ ସେମାନଙ୍କ ବାପା ସହିତ ଗୋଟିଏ ଘରେ ରହୁଥିଲେ। ସେ ମୋଟୁର ବାପା କହିଲେ,
ଆରେ ମୋଟୁ ପତଲୁ, ମୁଁ ତ ବୁଢ଼ା ହୋଇଗଲିନି, ତମେ ଦୁଇଜଣ କେଉଁଦିନ ମୋତେ ଗୋଟିଏ ଭଲ ଖବର ଦେବ?
ତା ପରଦିନ ମୋଟୁ ପତଲୁକୁ କହିଲା, ପତଲୁ, ମୁଁ ଅଫିସ କାମରେ ବାହାରକୁ ଯାଉଛି। ତାପରେ ମୋଟୁ ଅଫିସ କାମରେ ବାହାରକୁ ଚାଲିଗଲା। ମୋଟୁ ଯେଉଁ ଟ୍ରେନରେ ଯାଉଥିଲା, ସେଇ ଟ୍ରେନ୍ ଆକ୍ସିଡେଣ୍ଟ ହୋଇଗଲା। ତାପରେ ମୋଟୁର ଖବର ଆଉ କିଛି ମିଳିଲା ନାହିଁ। କିଛି ଦିନ ବିତିଗଲା, ମୋଟୁର ଖବର କିଛି ମିଳିଲା ନାହିଁ। ପତଲୁ ବହୁତ କାନ୍ଦିବାକୁ ଲାଗିଲା। ପତଲୁ ଘରକୁ ଜନ୍ ଆସିଲା ଆଉ କହିଲା,
ଆରେ ପତଲୁ, ଏଇ ଘର ଶୀଘ୍ର ଖାଲି କରିଦିଅ, କାରଣ ମୋଟୁ ମୋତେ ଏ ଘର ମରିବା ଆଗରୁ ବିକ୍ରି କରିଦେଇ ଯାଇଥିଲା।
କିନ୍ତୁ ପତଲୁ କହିଲା, ମୋତେ
କଣ ମେଣ୍ଢା ଭାବୁଛ? ମୋ ପାଖରେ ଏଇ ଘର କାଗଜପତ୍ର ଅଛି।
ଜନ୍ ମଧ୍ୟ କହିଲା, ଦେଖ,
ମୋ ପାଖରେ ମଧ୍ୟ କାଗଜପତ୍ର ଅଛି। ପତଲୁ, ତମ ପାଖରେ ଯେଉଁ କାଗଜପତ୍ର ଅଛି ସେୟା ଡୁପ୍ଲିକେଟ, ମୋ ପାଖରେ ଯେଉଁ କାଗଜପତ୍ର ଅଛି ଏହା ଅରିଜିନାଲ।
ପତଲୁ ପାଠ ପଢ଼ି ନଥିଲା, ତେଣୁ ସେ ଜାଣିପାରିଲା ନାହିଁ। କିନ୍ତୁ ପତଲୁ କହିଲା ଜନ୍କୁ,
ଜନ୍ ଭାଇ, ଆମକୁ ମାତ୍ର 2 ଦିନ ସମୟ ଦିଅନ୍ତୁ, ଆମେ ଏ ଘର ଖାଲି କରିଦେବୁ।
ଜନ୍ କହିଲା, ହଉ ଠିକ ଅଛି। ତାପରେ ମୋଟୁର ବାପା ଆସିଲେ। ମୋଟୁର ବାପା କହିଲେ, ପତଲୁ କହିଲା,
କଣ ହେଲା?
ବାପା, ଜନ୍ ଆସିଥିଲା ଆଉ କହିଲା ଏ ଘର ଖାଲି କରିବା ପାଇଁ, କାହିଁକି ନା ମୋଟୁ ଆଗରୁ ଜନ୍କୁ ଘର ବିକ୍ରି କରିଦେଇଛନ୍ତି।
ମୋଟୁର ବାପା ଏବଂ ପତଲୁ କାନ୍ଦିବାକୁ ଲାଗିଲେ। ଭାବିଲେ ଏବେ କ'ଣ କରିବେ। 2 ଦିନ ବିତିଗଲା। ଜନ୍ ଆସିଲା ଘର। ପତଲୁ ଏବଂ ଘସିଟାରାମକୁ ଘରୁ ବାହାର କରିଦେଲା। ଠିକ୍ ସେହି ସମୟରେ ମୋଟୁ ପହଞ୍ଚିଲା। ମୋଟୁକୁ ଦେଖି ଜନ୍ ଅବାକ ହୋଇଗଲା। ପତଲୁ ଏବଂ ଘସିଟାରାମ ଦେଖି ବହୁତ ଖୁସି ହୋଇଗଲେ। ପତଲୁ ମୋଟୁକୁ ସବୁ କଥା କହିଲା। ମୋଟୁ ସଙ୍ଗେ ସଙ୍ଗେ ପୋଲିସକୁ ଫୋନ କଲା। ପୋଲିସ କାଗଜପତ୍ରର ଭଲ କରି ଯାଞ୍ଚ କଲା। ଯାଞ୍ଚ କରିସାରିବା ପରେ ପୋଲିସ ଜାଣିପାରିଲା ଜନ୍ ଡୁପ୍ଲିକେଟ୍ କାଗଜପତ୍ର ତିଆରି କରିଛି। ପୋଲିସ ଜନ୍କୁ ସଙ୍ଗେ ସଙ୍ଗେ ଆରେଷ୍ଟ କରି ହାଜତକୁ ନେଇଗଲା। ତାପରେ ପତଲୁ ମୋଟୁକୁ ପଚାରିଲା,
ଆକ୍ସିଡେଣ୍ଟ ପରେ ତମେ ଏତେ ଦିନ ଯାଏ କୋଉଠି ଥିଲ?
ମୋଟୁ କହିଲା, ଆକ୍ସିଡେଣ୍ଟରେ ମୋର ମୁଣ୍ଡରେ ଆଘାତ ଲାଗିଥିଲା ଆଉ ମୋର ପଛ କଥା ମନେ ପଡ଼ୁନଥିଲା, ସେଥିପାଇଁ ଗୋଟିଏ ହସ୍ପିଟାଲରେ ଥିଲି। ଆଜି ସକାଳେ ମୋର ସବୁ କଥା ମନେ ପଡ଼ିଗଲା ଆଉ ଡକ୍ଟର କହିଲେ ତମେ ଏବେ ପୁରା ଠିକ୍ ଅଛ, ଆଉ ସଙ୍ଗେ ସଙ୍ଗେ ଆସିଲି। ମୋଟୁ ଏବଂ ପତଲୁ ପୁଣି ସୁନାର ସଂସାର ଗଢ଼ିଲେ ଆଉ କିଛି ଦିନ ପରେ ସେମାନଙ୍କର ପୁଅଟିଏ ହେଲା।